21/11/2023 ରାତିରେ ଗୋଟେ ଚୋରି ହେଇଥିଲା। ସେଥିରେ ଅଶୋକ କୁମାର ଅଗ୍ରୱାଲ, ଯିଏ କଣ୍ଟାବାଞ୍ଜିର, ସିଏ ତାଙ୍କ ରିପୋର୍ଟ ଦେଲେ ଆସିକିରି 22 ତାରିଖ 1:30 PMରେ ଯେ ତାଙ୍କର ଗୋଡାଉନରୁ ଦୁଇଟା pickup, motor cycle, printer, LED TV ଆଉ ଆମର ଯେଉଁ ଟଙ୍କା ଗଣିବା ମେସିନ୍, ଏମିତି ବିଭିନ୍ନ ଜିନିଷ ସହିତ ତାଙ୍କର ଗୋଟେ ରୂପାର ବି ଗୋଟେ ହନୁମାନ ଛୋଟ ମୂର୍ତ୍ତି ବି ଚୋରି ହେବାର ଗୋଟେ ରିପୋର୍ଟ କଲେ। ତାର ଆଧାରରେ ଆମର ଗୋଟେ କଣ୍ଟାବାଞ୍ଜିରେ 391/23, 457, 380ରେ IPCରେ ଗୋଟେ କେସ୍ ହେଲା। ହେଲା ପରେ ସାଙ୍ଗେ ସାଙ୍ଗେ ଆମର SP ସାହେବ, ଆମର ବଲାଙ୍ଗୀର SP ସାହେବଙ୍କ ନିର୍ଦ୍ଦେଶ ମତେ ଆମର କଣ୍ଟାବାଞ୍ଜିରେ ଥାନାରୁ ଆମର ଗୋଟେ ଟିମ୍ ଫର୍ମେସନ୍ କରାହେଲା। ନେତୃତ୍ୱ ଆମର ନେଲେ IIC Rashmita Behera ନିଜେ ମ୍ୟାଡ଼ାମ୍। ଆଉ ସେଥିରେ ତାଙ୍କ ସହିତ ଆମର ଅଲଗା ଟିମ୍, ଆମର ତାଙ୍କ ଷ୍ଟାଫ୍ ବି ରହିଲେ। ସାଙ୍ଗେ ସାଙ୍ଗେ ଆମର ସେଠି ଖବର ମିଳିଲା ଯେ ଗୋଟେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ, ସେ ମାନେ ଡ୍ୟାସ୍ ହେଇଛି ଆମର ମଧ୍ୟପୁର ଏରିଆରେ। ତେଣୁ ସେଠି ଯାଇକିରି ସେଟା ଲିଡ୍ ନେଇକିରି ସେଇ କେସ୍ରେ ଆମର ଯେଉଁ ଚୋରି ସାମାନ, ଦୁଇଟା ବୋଲେରୋ, ଗୋଟେ ମୋଟର ସାଇକେଲ, ତା ସହିତ ଯାହା ଚୋରି ହେଇଥିଲା ଜିନିଷ, LED TV, ଯେଉଁ ପ୍ରିଣ୍ଟର ମେସିନ୍, ଯାହା ସବୁ ଆମର ରିକଭରି ହେଇଛି। ଆମର କେସ୍ର ରେଜିଷ୍ଟ୍ରି ହେବାର 24 within 24 hours ଭିତରେ ଆମର କେସ୍ ଡିଟେକ୍ସନ୍ ହେଇଛି। ଆଉ ଏଇ କେସ୍ରେ ଆମେ ଚାରି ଜଣ ଏକୁଜ ଆରେଷ୍ଟ କରିଛୁ। ସେଥିରେ ଯିଏ ମେନ୍ ହେଉଛି ଆରିଫ ଖାନ, ସିଏ ଯେଉଁ ଗାଡ଼ି ଯିଏ ନେଉଥିଲା ନିଜେ ସେ ଗାଡ଼ିଟାକୁ, ସେ ଯେହେତୁ ଏଥିରେ ସିଏ ମେନ୍ କଲପ୍ରିଟ୍, ସେଥିରେ ସେ ନେଲା ଗାଡ଼ି ଯେଉଁ ଡ୍ୟାସ୍ କରିଥିଲା ମଧ୍ୟପୁରରେ, ସେ ଟିକେ ଇଞ୍ଜୋର୍ଡ଼ ହେଇଥିଲା, ତାକୁ ବି ଆମେ ଟ୍ରିଟମେଣ୍ଟ ବି ଆମେ ଦେଇଛୁ। ଆଉ ଏଇ କେସ୍ରେ ଆମେ ଚଟୁ ଅନକାର ଅରିଫ ଖାନ ଅଛି, ଆଉ ଡଙ୍ଗାମରାର ରୁଦ୍ର ବାଗ, ବବଲୁ ପୁଟେଲ ଚଟୁ ଅନକାର, ଆଉ ନୀଳମଣି ବରିହା ଯିଏକି ଆମର ପାଟଣାଗଡ଼ ଅନ୍ତର୍ଗତ ଥାନା ଅନ୍ତର୍ଗତ ବଲିଆଭଟାର। ଏମାନେ ଆମର ଚାରି ଜଣ ମୁଦଲା ଆଜି ବର୍ତ୍ତମାନ ଫରୱାର୍ଡ଼ ହେବେ ଏଇ କେସ୍ରେ।
ଏଇ
ଆଉ ବର୍ତ୍ତମାନ ଆମେ ଯଦି ଅନ୍ୟ କୌଣସି କଲପ୍ରିଟ୍ ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ଆମେ ଆରେଷ୍ଟ କରି ଫରୱାର୍ଡ଼ କରିବୁ।
ଗାଡ଼ିଟା ଆପଣ କେମିତି ଟ୍ରେସ୍ କରିପାରିଥିଲେ ସାର୍?
ଗାଡ଼ିଟା ଆମର ଯେଉଁ ଖବର ଆସିଲା ଯେ ଆମର ଥାନାକୁ ଆସିଲା ଖବର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ତାପରେ ପରେ ଆମର ଯେଉଁ ରିପୋର୍ଟ ହେଲା ଗାଡ଼ି ବୋଲେରୋ ଗାଡ଼ି ଚୋରି ହେଇଛି, ସେଇ ଲିଙ୍କକୁ ଆଧାର କରି ଆମର ତଦନ୍ତ ସାଙ୍ଗେ ସାଙ୍ଗେ ଆମର ଆରମ୍ଭ ହେଇଗଲା। ହେଇଥିଲା ସେଇ ଗୋଟେ ଗାଡ଼ି ଯେଉଁଟା ସେ ମେନ୍ କଲପ୍ରିଟ୍ ଯେଉଁଟା ଆମର ଅଛି ଅରିଫ ଖାନ, ତାକୁ ଯିଏ ସେ କିଛି ମାନେ ସେ ତାର ଗାଡ଼ି ଭଲ ସେ ଶିଖିନି, ସେ ଗାଡ଼ିଟାକୁ ସେ ଚଲାଉଥିଲା।
ଏ ଆକ୍ସିଡେଣ୍ଟ କୋଉଠି ହେଲା ସାର୍ ଏବେ?
ସେଟା ଆମର ମଧ୍ୟପୁର ଏରିଆରେ ହେଇଛି।
ବେଲପଡ଼ା ମଧ୍ୟପୁର।
ବେଲପଡ଼ା ମଧ୍ୟପୁରରେ।
ଆଉ ରିସେଣ୍ଟଲି ଯୋଉ କଣ୍ଟାବାଞ୍ଜି ଅଞ୍ଚଳରେ ଚୋରି ହେଇଛି, ଏମାନଙ୍କର ଲିଙ୍କ ଏଥିରେ କିଛି ଅଛି ନା ନୂଆ ଚୋର ସେଇଟା?
ଆମର ବିଭିନ୍ନ ଦିଗ ଆଙ୍ଗେଲକୁ ତଦନ୍ତ ଚାଲିଛି, ବର୍ତ୍ତମାନ ତଦନ୍ତ ସାପେକ୍ଷ।
ଏବେ ଯେଉଁ ଆକ୍ସିଡେଣ୍ଟଟା ହେଲା ସାର୍, କେତେ ଜଣ ଆହତ ହେଇଛନ୍ତି?
ସେଇ ଗୋଟେ ଜଣେ ତାର ହେଇଛି, ତାକୁ ଆମେ ଟ୍ରିଟମେଣ୍ଟ ବି ଦେଇଛୁ, ତାକୁ ଆଜି କୋର୍ଟ ଚାଲାଣ କରୁଛୁ।
କିଛି ଦିନ ଆଗରୁ ଘାଟୁ ଶ୍ୟାମ, ଏ ଯୋଉ ଶ୍ୟାମ ମନ୍ଦିରରେ ଚୋରି ହେଇଥିଲା, ସେଇଟା କ'ଣ ଏବେ ଏଥିରେ ତାଙ୍କର ଲିଙ୍କ ଅଛି ନା କେମିତି?
କିଛି ସେଥିରେ ଆମେ ବିଭିନ୍ନ ଦିଗ ଆଙ୍ଗେଲକୁ ତଦନ୍ତ ଚାଲିଛି। ବର୍ତ୍ତମାନ ଆମେ ଏଇ ଦିଗରେ ଏଇଟା ବର୍ତ୍ତମାନ ଚାଲିଛି। ବିଭିନ୍ନ ଆମର ତାର ଲିଙ୍କ ଅଛି କୁଆଡ଼େ କ'ଣ, ଆମେ ସେଟା ବି ତଦନ୍ତ ବର୍ତ୍ତମାନ ଚାଲିଛି।
ଯେତେ ଜିନିଷ ସିଜ୍ ହେଇଛି, ଆଉ କ'ଣ ଚୋରି ସାମଗ୍ରୀ ତାଙ୍କ ପାଖରେ ଅଛି, ପାଇନାହାନ୍ତି ନା କ'ଣ?
ଯାହା ନା, ଯେତେ ସବୁ ଜିନିଷ ଚୋରି ହେଇଥିଲା ସମସ୍ତ ଜିନିଷ ସବୁ ରିକଭରି ହେଇଛି।
ସାର୍, ଯେତେ ଆପଣ ସବୁ ରିକଭର କରିଛନ୍ତି, ସେମାନେ ଜଣଙ୍କର ନା ଆଉ କେତେ ଜଣ ଅର୍ଡ଼ର ଅଛନ୍ତି? ଯେତେ ଚୋରି ହେଇଥିଲା ଯାହା ଆପଣ ରେସ୍କ୍ୟୁ କରିଛନ୍ତି?
ଚୋରି ସାମଗ୍ରୀ କାହା କାହାର?
ସେଇ ସବୁ ସେଥିରେ ଅଶୋକ କୁମାର ଅଗ୍ରୱାଲଙ୍କର ସବୁ ଜିନିଷ, ସେଥିରେ ତାଙ୍କର ଯିଏ ଡ୍ରାଇଭର ଜଣେ ଅଛି, ଯେଉଁଟା ମୋଟର ସାଇକେଲ ଚୋରି ହେଇଛି ସେଟା ଡ୍ରାଇଭର, ସେଟା ସେଇ ଗୋଡାଉନରେ ଥିଲା, ସେଇଟା ବି ରିକଭରି ହେଇଛି।
କୋଉ ଗୋଡାଉନଟା କୋଉ ପାଖରେ ଅଛି?
ସେଟା ଆମର କଣ୍ଟାବାଞ୍ଜିରେ, ଆମର ଯେଉଁଟା ଲକ୍ଷ୍ମୀ ସବୁ ଗୋଡାଉନ ନିୟର ଗୋକୁଳା ଧାମ କଣ୍ଟାବାଞ୍ଜି ସେଇଟା।